ଜୟ ରାଧେ ରାଧେ। ହେ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ହେ ଈଶ୍ୱର, ଯେଉଁ ଭକ୍ତମାନେ ଆପଣଙ୍କର ଏହି ମଧୁର ବାଣୀ ଶୁଣୁଛନ୍ତି, ତାଙ୍କ ଜୀବନରେ ଆପଣଙ୍କର କୃପା ସବୁବେଳେ ରହିଥାଉ। ତାଙ୍କର ସମସ୍ତ ଦୁଃଖ ଦୂର କରନ୍ତୁ ଓ ତାଙ୍କ ମନ ସର୍ବଦା ଶାନ୍ତ ରହୁ। ତ ଆସନ୍ତୁ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଭିଡ଼ିଓରେ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ। ଯଦି ତୁମେ ନିଜ ସହିତ ଏକ ସଚ୍ଚା ସମ୍ପର୍କ ଗଢ଼ିପାର, ତେବେ କୌଣସି ସମ୍ପର୍କ ଅଧୁରା ଲାଗିବ ନାହିଁ। ଏହା ହେଉଛି ସମ୍ପର୍କର ସୁନ୍ଦରତା। କେତେକ ଲୋକ ଆପଣଙ୍କୁ ସେତିକି ସମୟ ପସନ୍ଦ କରନ୍ତି, ଯେତିକି ସମୟ ଆପଣ ତାଙ୍କ ଇଚ୍ଛା ଅନୁସାରେ ଚାଲୁଛନ୍ତି। ମଣିଷ ଯେତେବେଳେ କାହାକୁ ଦୂରାଇଥାଏ, ସେତେବେଳେ ସେ ବୁଝିଥାଏ ଯେ ସେ ମଣିଷ ତା ପାଇଁ କେତେ ମୂଲ୍ୟବାନ ଥିଲା। ଯେଉଁ ମଣିଷ ନିଜର ଦୁଃଖକୁ ବଦଳାଇ ପାରେ, ସେ ସବୁଠାରୁ ଶକ୍ତିଶାଳୀ ହୋଇଥାଏ। ଯେଉଁ ସମ୍ପର୍କକୁ ବାରମ୍ବାର ବୁଝାଇବାକୁ ପଡ଼େ, ସେ ସମ୍ପର୍କ ସମ୍ପର୍କ ନୁହେଁ। ଯେ ପର୍ଯ୍ୟନ୍ତ ଆପଣ ସତ୍ୟରେ ଚାଲୁଛନ୍ତି, ଆପଣ ହାରିବେ ନାହିଁ, କାରଣ ସତ୍ୟ ବିଳମ୍ବରେ ଆସିଲେ ମଧ୍ୟ ସତ୍ୟର ଜୟ ହୁଏ। ମଣିଷର ବଡ଼ ଶକ୍ତି ହେଉଛି ଧୈର୍ଯ୍ୟ। ଯିଏ ଧୈର୍ଯ୍ୟ ଧରି ଆଗକୁ ବଢ଼ିଥାଏ, ସେ ବିଜୟ ଲାଭ କରେ। ଯେତେବେଳେ ତୁମେ ଭାଙ୍ଗିପଡ଼, ସମସ୍ତେ ତୁମକୁ ଛାଡ଼ି ଯାଇଥାନ୍ତି, କିନ୍ତୁ ସେହି ସମୟରେ ଯିଏ ତୁମ ପାଖରେ ଥାଏ, ସେ ହିଁ ତୁମର ସଚ୍ଚା ସମ୍ପର୍କ। ଯେଉଁ ଲୋକମାନେ ସର୍ବଦା ଅନ୍ୟର ଭଲ ଚିନ୍ତା କରିଥାନ୍ତି, ସେମାନେ ପ୍ରାୟତଃ କଷ୍ଟରେ ଥାନ୍ତି। ଯଦି ଆପଣ ଅନ୍ୟକୁ ଖୁସି କରିବା ପାଇଁ ନିଜକୁ ହରାଇ ଚାଲିଛନ୍ତି, ତେବେ ରହିଯାଆନ୍ତୁ। ଯେତେବେଳେ ମଣିଷ ସମସ୍ତଙ୍କୁ ଭଲ ପାଇଁ ଚେଷ୍ଟା କରେ, ସେ ଧୀରେ ଧୀରେ ଦିନେ ନିଜ ଶରୀର ସହିତ ଅଜଣା ହୋଇଥାଏ। କେତେକ ସମ୍ପର୍କ ଝଗଡ଼ା, ଅଭିଯୋଗ ନଥାଇ ମଧ୍ୟ ନଷ୍ଟ ହୋଇଯାଏ, କାରଣ ସେ ସମ୍ପର୍କର ସତ୍ୟତା ନଥାଏ। ଯେତେବେଳେ ଆପଣ କାହାକୁ ସବୁଠାରୁ ଅଧିକ ଭଲ ପାଆନ୍ତି, ସେ ହିଁ ଆପଣଙ୍କୁ ସବୁଠୁ ଅଧିକ ଭାଙ୍ଗି ଦେଇଥାଏ, କାରଣ ଆପଣ ତାଙ୍କୁ କିଛି କହିପାରନ୍ତି ନାହିଁ। ଜୀବନରେ ଯେମିତି ବି ଜଟିଳ ସମସ୍ୟା ଥାଉ ନା କାହିଁକି, ଯେତେବେଳେ ମନ ସରଳ ବା ଶାନ୍ତ ଥାଏ, ଜୀବନ ସରଳ ଲାଗେ। ଯେଉଁମାନେ ସଚ୍ଚା ସାଥ ଦିଅନ୍ତି, ସେମାନେ ଦେଖାଣିଆ କରନ୍ତି ନାହିଁ। ସେମାନେ ଆପଣଙ୍କ ଛାୟା ପରି ରୁହନ୍ତି, ଯାହା ଆଲୁଅରେ ଦେଖାଯାଉନଥିଲେ ମଧ୍ୟ ଅନ୍ଧାରରେ ଆପଣଙ୍କ ସହିତ ଥାଏ। କିଛି କଥା ବୁଝିବା ପାଇଁ ଶବ୍ଦ ନୁହେଁ, ଅନୁଭବ ଦରକାର ଏବଂ ଆଉ କିଛି ସମ୍ପର୍କ ନିଭାଇବା ପାଇଁ ହୃଦୟ ଦରକାର। ଯେତେବେଳେ ମଣିଷ ହାରେ, ସେ କାନ୍ଦେ ନାହିଁ, ସେ ନୀରବ ହୋଇଯାଏ, କାରଣ ସେ ବୁଝିଯାଏ ଯେ କିଛି କଥା ସମୟରେ ସମାଧାନ ହୁଏ। କିଛି ଲୋକ ଆମ ଜୀବନକୁ ଆସିଥାନ୍ତି କାରଣ ଆମେ ତାଙ୍କ ସହ ରହିବାର ସ୍ୱପ୍ନ ଦେଖୁ, ଆଉ ଗୋଟିଏ ଦିନ ସେହି ଲୋକମାନେ ଆମକୁ ଶିଖାଇ ଚାଲିଯାଆନ୍ତି ଯେ ନିଜ ଛଡ଼ା ଅନ୍ୟ କେହି ସାଙ୍ଗରେ ରହେ ନାହିଁ। ଯେତେବେଳେ କେହି ନିଜ ଦୁଃଖକୁ ହସରେ ବଦଳାଇ ଦିଏ, ତେବେ ବୁଝିଯାଆନ୍ତୁ ଯେ ସେ ଦୁନିଆଠାରୁ ଆଶା ରଖିବା ଛାଡ଼ି ଦେଇଛି ଓ ନିଜକୁ ସମ୍ଭାଳିବା ଶିଖୁଛି। ମଣିଷ ସେତେବେଳେ ସେହି ସ୍ଥାନକୁ ଘୃଣା କରେ, ଯେତେବେଳେ ତାକୁ ବାରମ୍ବାର ପ୍ରମାଣ କରିବାକୁ ପଡ଼େ, ତଥାପି ତାକୁ କେହି ବୁଝେ ନାହିଁ। ଜୀବନରେ ସବୁଠାରୁ କଠିନ ସମୟ ହେଉଛି ଯେତେ ବି ତୁମେ କାହା ବିନା ଜୀବନଯାପନ କରିବା ଶିଖିଯାଅ, ଯାହାକୁ ତୁମେ କେବେ ନିଜର ଦୁନିଆ କହୁଥିଲ। କେବେ କାହା ସହିତ ଏତେ ଯୋଡ଼ି ହୁଅ ନାହିଁ, ଯେତେବେଳେ ସେ ତୁମକୁ ଅଣଦେଖା କରେ, ତୁମେ ମଧ୍ୟ ତା'ଠାରୁ ଦୂରେଇବାକୁ ଚେଷ୍ଟା କର। ଯେତେବେଳେ କେହି ଆପଣଙ୍କ ସହିତ ଥିଲେ, ସେତେବେଳେ ଆପଣଙ୍କ ପାଖରେ କିଛି ନଥିଲା, ତେବେ ବିଶ୍ୱାସ କରନ୍ତୁ, ତା'ପରି ଆଉ କେହି ମିଳିବେ ନାହିଁ। କିଛି ଲୋକ ଆମ ଜୀବନକୁ ଆସିଥାନ୍ତି ଏଥିପାଇଁ ଯେ ଆମେ ସେମାନଙ୍କଠାରୁ ଶିଖିଥାନ୍ତି କାହାକୁ ଆଉଥରେ ସୁଯୋଗ ଦେବା ଉଚିତ ନୁହେଁ, ଆଉ ଯେତେବେଳେ ଛାଡ଼ି ଚାଲିଯାଆନ୍ତି, ଆମ ପାଖରେ ନୀରବତା ଛାଡ଼ିଯାଆନ୍ତି। ଯେତେବେଳେ କୌଣସି ସମ୍ପର୍କ ଆପଣଙ୍କ ନୀରବତାକୁ ମଧ୍ୟ ବୁଝିଥାନ୍ତି, ତେବେ ଜାଣି ନିଅନ୍ତୁ ଯେ ସେ ସମ୍ପର୍କକୁ ଶବ୍ଦର ଆବଶ୍ୟକତା ନାହିଁ, କେବଳ ଅନୁଭବ ଦରକାର। ଯିଏ ତୁମର ଅନୁପସ୍ଥିତିରେ ମଧ୍ୟ ତୁମର ଭଲ କୁହେ, ସେ ହିଁ ପ୍ରକୃତରେ ତୁମର ବନ୍ଧୁ। ବାକି ଅନ୍ୟମାନେ ସୁଯୋଗର ବନ୍ଧୁ। ଯେତେବେଳେ କେହି ହୃଦୟରୁ ଦୂରେଇ ଯାଏ, ତାର ଖବର ପଚାରିବାର ମନ ହୁଏ ନାହିଁ। କିଛି ସମ୍ପର୍କ ଅଧିକ ସମୟ ରହିପାରେ ନାହିଁ, ମାତ୍ର ସେମାନେ ଦେଇଥିବା ଦୁଃଖ ଜୀବନ ସାରା ରହିଥାଏ। ଆଉ ଆମେ କେବଳ ହସି ହସି ଜୀବନ କାଟିବା ପାଇଁ ଚେଷ୍ଟା କରୁ। ଯିଏ ନିଜର କଷ୍ଟ ଓ ଦୁଃଖକୁ ଚୁପଚାପ ସହିବାର ଶିଖିନେଇଛି, ଅନ୍ୟମାନଙ୍କ ଦୁଃଖକୁ କେବେ ମଜାରେ ଉଡ଼ାଏ ନାହିଁ। କାରଣ ତାକୁ ପ୍ରତ୍ୟେକ ଦୁଃଖର ଓଜନ ଜଣା। କେବେ କାହାକୁ ତାର ଭୁଲର ଅନୁଭବ କରାଇବାର ଆବଶ୍ୟକତା ନାହିଁ। ଯଦି ସେ ପ୍ରକୃତରେ ଯୋଡ଼ି ହୋଇଛି, ତେବେ ତୁମର ଚୁପ୍ ହେବା ମାତ୍ରେ ସେ ସବୁ ବୁଝିନେବ। ସମ୍ପର୍କ ରକ୍ତର ନୁହେଁ, ବୁଝାମଣାରୁ ହୁଏ। ଆଉ ଯେତେବେଳେ ବୁଝାମଣା ଶେଷ ହୋଇଯାଏ, ସେତେବେଳେ ସବୁଠୁ ନିକଟତମ ବ୍ୟକ୍ତି ମଧ୍ୟ ଅଜଣା ଲାଗେ। ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ ବିନା କାରଣରେ ଖୁସି ହୋଇଯାଆନ୍ତୁ। ଜୀବନରେ ଚାହେଁ ଯାହା ବି ଶିଖ, କିନ୍ତୁ ଲୋକଙ୍କୁ ଚିହ୍ନିବା ନିଶ୍ଚୟ ଶିଖନ୍ତୁ। କାରଣ ଲୋକେ ଯେମିତି ଦେଖାଯାଆନ୍ତି, ସେମିତି ହୋଇନଥାନ୍ତି। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତ ଆନନ୍ଦ ନିଅନ୍ତୁ, କାହାଠାରୁ ଆଶା ରଖନ୍ତୁ ନାହିଁ। ଯାହାର ମନ ସରଳ, ତାହାର ସମସ୍ତ କାମ ଭଲ। ପ୍ରେମ, ସମ୍ମାନ ଓ ଆଦରର ଅଭାବ ଏହି ଦୁନିଆରେ ଏଥିପାଇଁ, କାରଣ ସମସ୍ତେ ନେବା ପାଇଁ ଚାହାନ୍ତି, ଦେବାକୁ କେହି ବି ଚାହାନ୍ତି ନାହିଁ। ଜ୍ଞାନ ଯେକୌଣସି ବୟସରେ ଆସିପାରେ, କିନ୍ତୁ ଅନୁଭବ ବୟସର ଅପେକ୍ଷା କରେ। ସରଳ ହେବା ଖରାପ ନୁହେଁ, କିନ୍ତୁ ଅତ୍ୟଧିକ ସରଳ ହେବା ଭଲ ନୁହେଁ। କାରଣ ଅତ୍ୟଧିକ ସରଳ ଥିବା ଗଛ ପ୍ରଥମେ କଟାଯାଏ। ପ୍ରକୃତ ସତ୍ୟ ଏହା ଯେ ଆଗରୁ ଲୋକେ ପରସ୍ପରକୁ ସାହସ ଦେଉଥିଲେ, ଆଜିକାଲି ବ୍ଲଡ଼ ପ୍ରେସର ବଢ଼ାଉଛନ୍ତି। ଜିତିବା ପରେ ତ ସମସ୍ତେ ଆଲିଙ୍ଗନ କରନ୍ତି, କିନ୍ତୁ ହାରିବା ପରେ ଯେ ଆଲିଙ୍ଗନ କରେ, ସେ ହିଁ ପ୍ରକୃତର ଆପଣା। ଯେଉଁମାନେ ଆପଣଙ୍କୁ ବୁଝିପାରୁନାହାନ୍ତି, ତାଙ୍କ ଆଖିରେ ବାରମ୍ବାର ନିଜକୁ ଖସାନ୍ତୁ ନାହିଁ। ଯେଉଁମାନେ ଅନ୍ୟର ମନ ବା ହୃଦୟ ସହିତ ଖେଳନ୍ତି, ସେମାନେ ଦିନେ ନିଜେ ଖେଳନା ହୋଇଯାଆନ୍ତି। ଅନ୍ୟ କାହାକୁ କ'ଣ ମିଳିଛି ତାହା ଚିନ୍ତା କରି ସମୟ ନଷ୍ଟ କର ନାହିଁ। ଚିନ୍ତା କରନ୍ତୁ ଆପଣ କ'ଣ କରିପାରିବେ। ଅନ୍ୟକୁ ସାହାଯ୍ୟ କରି ଯଦି ହୃଦୟରେ ଖୁସି ମିଳେ, ତେବେ ତାହା ହିଁ ସେବା, ବାକି ସବୁ ଦେଖାଣି। ଚିନ୍ତା କରି ସମୟ ନଷ୍ଟ କରିବା ଅପେକ୍ଷା ସମାଧାନ ଖୋଜିବାରେ ଲାଗନ୍ତୁ, ତାହା ହିଁ ଜୀବନର ପ୍ରକୃତ ଉପଯୋଗ। ଶ୍ରୀକୃଷ୍ଣ କୁହନ୍ତି, ତୁମର ଖରାପ ସମୟରେ ଯେଉଁମାନେ ତୁମଠାରୁ ଦୂରେଇ ଯାଆନ୍ତି, ତାଙ୍କ ପାଇଁ ଦୁଃଖ କର ନାହିଁ। ସମୟ ହିଁ ସେମାନଙ୍କୁ ଆଣି ପୁଣି ତୁମ ଆଗରେ ଠିଆ କରାଇବ, କିନ୍ତୁ ସେତେବେଳେ ତୁମେ ବଦଳି ଯାଇଥିବ। ଜୀବନରେ କଷ୍ଟ ଆସିଲେ ତାହା କେବଳ ତୁମର ପରିସ୍ଥିତିର ପରୀକ୍ଷା ନୁହେଁ, ସମ୍ପର୍କ ଗୁଡ଼ିକର ମଧ୍ୟ ପ୍ରକୃତ ପରୀକ୍ଷା କରେ। ଯେଉଁମାନଙ୍କୁ ଆମର ନିଜର ବୋଲି ଭାବୁ, ତାଙ୍କ ଆଗରେ ଆମେ କାନ୍ଦିଥାଉ, ତାଙ୍କ ସହିତ ବସି ସ୍ୱପ୍ନ ଦେଖିଥାଉ। ଆଉ ସେହି ଲୋକ ଯେତେବେଳେ ଆମକୁ ଆମର ଅସୁବିଧା ସମୟରେ ଛାଡ଼ି ଚାଲିଯାଆନ୍ତି, ସେତେବେଳେ ଆମ ମନ ଭାଙ୍ଗିଯାଏ। ତେଣୁ ଏ ସମୟରେ ଦୁଃଖ କରନ୍ତୁ ନାହିଁ। ଜୟ ରାଧେ ରାଧେ। ତ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।